ଏକ ସପ୍ତାହ ମଧ୍ୟରେ 3400 ଟଙ୍କା କମିଲାଣି ସୁନା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଡୋନାଲ୍ଡ ଟ୍ରମ୍ପ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ସୁନା ଦର ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି। ଏହାର ପ୍ରଭାବରେ ଭାରତରେ ବି ସୁନା ହ୍ରାସ ପାଇ ଚାଲିଛି। ଗୁରୁବାର ଏମସିଏକ୍ସରେ ସୁନାର ମୂଲ୍ୟରେ ପ୍ରାରମ୍ଭିକ କାରବାରରେ ହ୍ରାସ ଘଟିଛି। ଏମସିଏକ୍ସରେ ଡିସେମ୍ବର ଡେଲିଭରି ପାଇଁ ସୁନା ଦର 10 ଗ୍ରାମ ପିଛା 72,867 ଟଙ୍କାକୁ ହ୍ରାସ ପାଇଛି ଏବଂ ରୂପା କିଲୋଗ୍ରାମ ପିଛା 88,032 ଟଙ୍କାକୁ ହ୍ରାସ ପାଇଛି। ଗତ ଏକ ସପ୍ତାହ ମଧ୍ୟରେ ସୁନା 10 ଗ୍ରାମ ପିଛା 3400 ଟଙ୍କା ଓ ରୂପା କିଲୋ ପିଛା 3200 ଟଙ୍କା ହ୍ରାସ ପାଇଛି। ଫ୍ୟୁଚର ବଜାରରେ ସୁନା କମିବା ଯୋଗୁଁ ସ୍ପଟ ବଜାରରେ ବି ସୁନା କମି ଚାଲିଛି। ସ୍ପଟ ବଜାରରେ 22 କ୍ୟାରେଟ ସୁନା 73,648 ଟଙ୍କାକୁ କମିଛି। ଡଲାର ସୂଚକାଙ୍କରେ କ୍ରମାଗତ ବୃଦ୍ଧି ଏବଂ ଆମେରିକୀୟ ବଣ୍ଡ ଆୟ ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟାଉଛି। ଏପରିକି ବିଦେଶ ବଜାରରେ ମଧ୍ୟ ସୁନା ଓ ରୂପାର ମୂଲ୍ୟରେ ତୀବ୍ର ସୁଧାର ଦେଖିବାକୁ ମିଳିଛି। କୋମେକ୍ସରେ ସୁନା ଦର ଆଉନ୍ସ ପିଛା 2567 ଡଲାରକୁ ଖସି ଆସିଛି, ଯାହାକି ପାଖାପାଖି ଅଧା ପ୍ରତିଶତ ହ୍ରାସ ପାଇଛି। ରୂପା ମୂଲ୍ୟରେ ମଧ୍ୟ ଦୁର୍ବଳତା ଦେଖାଦେଉଛି। 1.5 ପ୍ରତିଶତରୁ ଅଧିକ ହ୍ରାସ ପାଇ ଏବେ ଆଉନ୍ସ ପିଛା 30 ଡଲାରରେ ପହଞ୍ଚିଛି ରୂପା।